ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୋଷ୍ଠକାଠିନ୍ୟ ସମସ୍ୟା ଥିଲେ ଆପଣ ପେଟପଟି ବା ପାଣିପଟିର କିପରି ଉପଯୋଗ କରିବେ, ତା ପଛର ବିଜ୍ଞାନସମ୍ମତ ମତ କ'ଣ, କିପରି ଆପଣ କଲେ ସୁଫଳ ପାଇବେ, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ବୁଝାଉଥିଲେ ପାଣିପଟି ବା ପେଟପଟିର କିପରି ଉପଯୋଗ କରିବାର ଆବଶ୍ୟକତା ରହିଛି ଯେଉଁମାନଙ୍କର କୋଷ୍ଠକାଠିନ୍ୟତା ଅଛି। ଆଜି କ'ଣ କଥା କୋଉଠୁ ଆରମ୍ଭ କରିବେ?
ଯାହା ଆମେ ବିଭିନ୍ନ ପ୍ରକ୍ରିୟା କଥା ଚର୍ଚ୍ଚା କରୁଛେ, କାରଣ ସମସ୍ତଙ୍କ ପାଇଁ ସବୁ ପ୍ରକ୍ରିୟା ଗ୍ରହଣଯୋଗ୍ୟ ନୁହେଁ। ନିଜର ଶାରୀରିକ ସ୍ଥିତି, ସାମାଜିକ ସ୍ଥିତି ଏବଂ ଶାରୀରିକ ସାମର୍ଥ୍ୟତାକୁ ନେଇ ବିଭିନ୍ନ ଉପାୟକୁ ନିଜର କରିବା ଦରକାର। ସେଥିପାଇଁ ଆମେ ବିଭିନ୍ନ ଉପାୟ କଥା ଚର୍ଚ୍ଚା କରୁଛେ। ବହୁତ ସମୟରେ ବହୁତ ଜଣଙ୍କର ମନରେ ପ୍ରଶ୍ନ ଆସିପାରେ, ଏ ସବୁ ଉପାୟ କ'ଣ ଆମକୁ କରିବା ଉଚିତ? ସବୁ ଉପାୟର କାର୍ଯ୍ୟ ଭିନ୍ନ ଭିନ୍ନ ନୁହେଁ। ସବୁ ଉପାୟ ଯାହା ଆମେ ଉପାୟ କହୁଛେ, ସବୁର ମୂଳ ଲକ୍ଷ୍ୟ ଯେ କେମିତି କୋଷ୍ଠକାଠିନ୍ୟତା ଦୂର ହେବ। ତ କୋଷ୍ଠକାଠିନ୍ୟତା ଦୂର କରିବା ପାଇଁ ଯାହାକୁ ଯେଉଁ ଉପାୟ ଗ୍ରହଣ କରିବା ପାଇଁ ସହଜ ହେବ, ସେ ସେ ଉପାୟକୁ ଅବଲମ୍ବନ କରିପାରିବେ। ଯଦି ଜଣେ ମାଟିପଟି କରୁଛି, ପାଣିପଟିର ଆବଶ୍ୟକତା ନାହିଁ। ମାଟିପଟିରେ ହିଁ ଯେଉଁ କୋଷ୍ଠକାଠିନ୍ୟତା ଅଛି ସେ ଦୂର ହେଇଯିବ। କିନ୍ତୁ ଯେଉଁ ପ୍ରକ୍ରିୟା କରୁଛନ୍ତି, ଯେଉଁ ଭାବରେ ପ୍ରକ୍ରିୟାଟିକୁ କରିବା ପାଇଁ କୁହାଯାଉଛି, ଠିକ୍ ସେଇ ପ୍ରକ୍ରିୟାକୁ ଅବଲମ୍ବନ କରିବା ନିହାତି ଦରକାର। ପାଣିପଟି ଯେଉଁମାନେ ମାଟିପଟି ନ କରିପାରିବେ, ପାଣିପଟି କରିପାରିବେ। ଏବଂ ପାଣିପଟିର କେବଳ ଆମେ ଯାହା ପାଣିପଟି ବିଷୟରେ ଚର୍ଚ୍ଚା କରୁଥିଲେ, କେବଳ ଯେ କୋଷ୍ଠକାଠିନ୍ୟତା ପାଇଁ ନୁହେଁ, ଆମେ ଅନ୍ୟ ସମୟରେ ମଧ୍ୟ ବ୍ୟବହାର କରିପାରିବା। ବା ପାଣିପଟି ଯଦି ବହୁତ ଦିନ ଧରି ଜ୍ୱର ଛାଡ଼ୁନାହିଁ, ପାଣିପଟି ବ୍ୟବହାର କରିପାରିବା। ଯଦି ୟୁରିନାରୀ ଟ୍ରାକ୍ରେ ଇନଫେକ୍ସନ୍ ଅଛି, ପାଣିପଟି ବ୍ୟବହାର କରିପାରିବା। କଲେରା ହେବା ସମୟରେ ମଧ୍ୟ ପାଣିପଟି ୟୁଜ୍ କରିପାରିବା। ଡିସେଣ୍ଟ୍ରି ଟେଣ୍ଡେନ୍ସି ଥିଲେ ପାଣିପଟି ୟୁଜ୍ କରିପାରିବା। ବହୁତ ଦିନ ଧରି, ଦୀର୍ଘ ଦିନ ଧରି ଯଦି ଥ୍ରୋଟ୍ ଇନଫେକ୍ସନ୍ ହୁଏ, ତାହେଲେ ମଧ୍ୟ ଆମେ ପାଣିପଟି ବ୍ୟବହାର କରିପାରିବା। ଯଦି ତଣ୍ଟି ବସିଯାଏ, ତାହେଲେ ମଧ୍ୟ ପାଣିପଟି ବ୍ୟବହାର କରିପାରିବା। ଗୋଟେ କ୍ରିୟାରେ ଆମେ ଅନେକ ଗୁଡ଼ିଏ ଲାଭ ପାଉ, କିନ୍ତୁ ମୁଖ୍ୟତଃ ଆମେ ଯେତେବେଳେ କନଷ୍ଟିପେସନ୍ କଥା କହୁ, ସେତେବେଳେ ପାଣିପଟିର ବ୍ୟବହାର କରୁ। ସେମିତି ଆହୁରି ଅନେକ ପ୍ରକ୍ରିୟା ଅଛି, ଯେଉଁ ପ୍ରକ୍ରିୟାକୁ ଅବଲମ୍ବନ କଲେ ଆମେ କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟତା ଭଳି ରୋଗରୁ ନିଜକୁ ରକ୍ଷା କରିପାରିବା, ଯେଉଁଟାକି ବର୍ତ୍ତମାନ ସବୁଠୁ ବଡ଼ ହେଡ଼େକ୍। ଯଦି ଆମେ ଦେଖୁ ଯେ ଯଦି ମାତ୍ରାଧିକ ଔଷଧ କିଛି ବିକ୍ରି ହେଉଥାଏ, ତାହେଲେ ଲାକ୍ସିବାଇଟ୍ ବେଶୀ ବିକ୍ରି ହେଉଛି। ବା ଯଦି ଆୟୁର୍ବେଦର ଔଷଧରେ ବି ଆମେ ଦେଖୁ, କୋଷ୍ଠ ସଫା କେମିତି ହେବ, ସେଥିପାଇଁ ଔଷଧର ବିକ୍ରି ହାର ଅଧିକା। ଯାହା କୌଣସି ରୋଗ ନୁହେଁ, କିନ୍ତୁ ମାନସିକ ଏବଂ ଶାରୀରିକ ସ୍ତରରେ ଆମକୁ ଦୁର୍ବଳ କରିଦିଏ, ସେ ରୋଗ ହେଉଛି କୋଷ୍ଠକାଠିନ୍ୟତା। ଯାହାର ପୁଣି ଆମେ ପ୍ରାକୃତିକ ଚିକିତ୍ସାକୁ ଯେତେବେଳେ ଯାଉଛେ ବା ପ୍ରାକୃତିକ ଚିକିତ୍ସା ଅବଲମ୍ବନ କରୁଛେ, ସେତେବେଳେ ଏନିମା ଭଳି ଚିକିତ୍ସା ମଧ୍ୟ ପ୍ରାକୃତିକ ଚିକିତ୍ସାରେ ଆସୁଛି, ଯାହାର ବ୍ୟବହାର ସହଜ ହେଇଥିଲେ ମଧ୍ୟ ପ୍ରାରମ୍ଭିକ ସ୍ତରରେ ଜଣେ ପ୍ରାକୃତିକ ଚିକିତ୍ସକଙ୍କର ଆବଶ୍ୟକତା ଅଛି। ଜଣେ ପ୍ରାକୃତିକ ଚିକିତ୍ସକଙ୍କର ଉପସ୍ଥିତିରେ ଏନିମା ବ୍ୟବହାର କରିବା ଦରକାର, ଯାହା ସବୁଠୁ ଉତ୍କୃଷ୍ଟ ଉପାୟ କୋଷ୍ଠକାଠିନ୍ୟତା ଦୂର କରିବା ପାଇଁ। ଏନିମା ପାଇଁ ବର୍ତ୍ତମାନ ମଡ଼ର୍ଣ୍ଣ ସାଇନ୍ସରେ ବି ଏନିମା କିଟ୍ କହିଲେ ଦୋକାନରେ ମିଳୁଛି, ଯାହାକୁ ଆମେ ବ୍ୟବହାର କରିପାରୁ। ତା ଦେହରେ ଯନ୍ତ୍ରଣାଦାୟକ, ପ୍ରଥମେ ଯେତେବେଳେ ଆମେ ଦେଖୁ ଆମକୁ ଲାଗେ ଯେ ପ୍ରକ୍ରିୟା ଯନ୍ତ୍ରଣାଦାୟକ ହେଇଥିବ, ଯାହା ଆଦୌ ନୁହେଁ। କିନ୍ତୁ ଯେଉଁ ପ୍ରକ୍ରିୟା ଅଛି, ପ୍ରକ୍ରିୟା ଟିକେ ଜଟିଳ, ଯେଉଁଥିପାଇଁ ଆମକୁ ବହୁତ ସମୟରେ ଦ୍ୱିଧା ଅନୁଭବ କରିବାକୁ ହୁଏ, କାରଣ ଗୋଟେ ପାଇପ୍କୁ ଇନସର୍ଟ କରିବା ଦରକାର ଏନସରେ ଏବଂ ତା ମଧ୍ୟ ଦେଇ, ପାଇପ୍ ମଧ୍ୟ ଦେଇ ଆମକୁ ପାଣିର ପ୍ରଭାବ କରିବାକୁ ପଡ଼େ, ଯାହାକୁ ଆମେ କହୁ ୱାଟର ଏନିମା ବା ଜଳ ଏନିମା ଆମେ ନେଉ। ସେ ଏନିମା ପାଇଁ ନିହାତି ଭାବରେ ଜଣେ ପ୍ରାକୃତିକ ଚିକିତ୍ସକଙ୍କ ପାଖରେ ଉପସ୍ଥିତି ରହିବା ଦରକାର। ଏନିମା ଯେଉଁମାନେ କରୁଛନ୍ତି ତା ବିଷୟରେ ଦୀର୍ଘ ଚର୍ଚ୍ଚାର ଆବଶ୍ୟକତା ନାହିଁ, କାରଣ ଆବଶ୍ୟକତା ଅଛି ଜଣେ ପ୍ରାକୃତିକ ଚିକିତ୍ସକଙ୍କର ଉପସ୍ଥିତି। ତ ଆମେ ତାର ଅନ୍ୟ ଉପାୟକୁ ଯିବା, ଉପବାସ। ଯାହା ଆମ ଶାସ୍ତ୍ର କହୁଛି, ଯାହା ଆମର ପ୍ରାକୃତିକ ଚିକିତ୍ସା କହୁଛି, ଉପବାସ ଗୋଟେ ଏମିତି କ୍ରିୟା ଯାହା ଅନେକ ଗୁଡ଼ିଏ ରୋଗ ଦୂର କରିଦିଏ। ଆମେ ସବୁବେଳେ କହୁ ଯେ ନ ଖାଇଲେ ଶକ୍ତି ପାଇବ ନାହିଁ, ନ ଖାଇଲେ ବଳ ହେବ ନାହିଁ, ନ ଖାଇଲେ ମଣିଷ ମରିଯିବ, ଯାହା ଆମର ସାଧାରଣ ଭାବରେ ଧାରଣା। କିନ୍ତୁ ଖାଦ୍ୟ କେତେ ଖାଇବା ଦରକାର, ଖାଦ୍ୟ ଖାଇବା ପରେ କେତେ ସମୟ ଶରୀରକୁ ବିଶ୍ରାମ ଦେବା କଥା, ସେ ବିଷୟରେ ଆମେ କେବେ ଅନୁଧ୍ୟାନ କରିନୁ। ଯଦି ଆମେ କୌଣସି ଘରେ ଯାଇ ମାଆମାନଙ୍କୁ ଦେଖୁ, ତାହେଲେ ସେ ପିଲାମାନଙ୍କୁ ଅଭ୍ୟାସ କରି ବଳେଇ ବଳେଇ ଖୁଆଇବାକୁ ଚେଷ୍ଟା କରନ୍ତି ଯେ ଅଧିକା ଖାଇଦେଲେ ଶକ୍ତି ବଢ଼ିବ। ଯାହା ଆମର ଶାସ୍ତ୍ର କହୁଛି ଯେ ଅଧିକା ଖାଇଲେ ସେ ଖାଦ୍ୟର କୌଣସି ପ୍ରଭାବ ନଥାଏ ଶରୀର ଉପରେ, ସେ ମଳ ହେଇକି ପୁଣି ବାହାରିଯାଏ। ତ ଯେତିକି ଖାଦ୍ୟର ଆବଶ୍ୟକତା ଅଛି ସେତିକି ଖାଦ୍ୟ ଖାଇବା ଦରକାର ଏବଂ ତା ସହିତ ଯାହା ପାଚନ କ୍ରିୟାରେ ସାହାଯ୍ୟ କରୁଛି ଯେଉଁ ଯନ୍ତ୍ରାଂଶ, ସେ ଯନ୍ତ୍ର ବା ସେ ଯନ୍ତ୍ରାଂଶକୁ କିଛି ବିଶ୍ରାମର ମଧ୍ୟ ଆବଶ୍ୟକତା ଅଛି। ସେଲ୍ଫ ମେଣ୍ଟେନିଂ ଟୁଲ୍ସ, ଏମାନେ ଏମିତି ଅଙ୍ଗ ପ୍ରତ୍ୟଙ୍ଗ ଯେଉଁଗୁଡ଼ିକ ନିଜେ ନିଜେ ସେଲ୍ଫ ରିପେୟାର ହେଇଯିବେ, ନିଜେ ନିଜେ ସେମାନଙ୍କର ପୂର୍ବ ସ୍ଥିତିକୁ ଆସିପାରିବେ। କିନ୍ତୁ ସେ ପୂର୍ବ ସ୍ଥିତିକୁ ଆସିବା ପାଇଁ ତାଙ୍କୁ କିଛି ସମୟ ବିରାମର ଆବଶ୍ୟକତା ଅଛି। ସେ ବିରାମର କ୍ରିୟା ଉପବାସ। ଉପବାସରେ କେବଳ ଯେ କୋଷ୍ଠକାଠିନ୍ୟତା ନୁହେଁ, ଏମିତି କୌଣସି ରୋଗ ନାହିଁ ଯେଉଁ ରୋଗ ଦୂର ହେଇପାରିବ ନାହିଁ। ଯେଉଁଥିପାଇଁ ଆମର ଯେଉଁ ସମାଜ ବିଜ୍ଞାନୀମାନେ ଥିଲେ ବା ଯେଉଁ ମୁନି ଋଷିମାନେ ଥିଲେ, ବିଭିନ୍ନ ଆଳରେ ଉପବାସ କ୍ରିୟାକୁ ଆମ ଉପରେ ଲଦି ଦେଇ ଯାଇଛନ୍ତି ଯେ ଏମିତି ପ୍ରକ୍ରିୟା କରିଛନ୍ତି ଜଣେ ଉପବାସ କରିବା ପାଇଁ ବାଧ୍ୟ, ଏବଂ ପକ୍ଷ ହିସାବରେ କରିଛନ୍ତି, କେବେ କେବେ କରିବା ଦରକାର, ସପ୍ତାହ ହିସାବରେ କରିଛନ୍ତି, ପୂର୍ଣ୍ଣ ଉପବାସର କଥା କହିଛନ୍ତି, ଆଂଶିକ ଉପବାସର କଥା କହିଛନ୍ତି। ତ ଉପବାସକୁ ଯାହା ଗୋଟେ ଚିକିତ୍ସା ବିଜ୍ଞାନର ଅଙ୍ଗ ଭାବରେ ସାମାଜିକ ନୀତିରେ ବା ଆମର ଦୈନନ୍ଦିନ ଜୀବନରେ ତାକୁ ଆଣିକି ମିଶାଇ ଦେଇଛନ୍ତି ଯେ ଯଦି ଜଣେ ଉପବାସ କରେ ତାହେଲେ ଅନେକ ଗୁଡ଼ିଏ ରୋଗରୁ ଉପଶମ ମିଳିବ। ବହୁତ ସମୟରେ ଆମକୁ ଚିକିତ୍ସା କଥା ନ କହି ଧର୍ମର ଆଳ କରି ବା ସାମାଜିକ ଜୀବନର ଗୋଟେ ଜୀବନଚର୍ଯ୍ୟାର ଅଙ୍ଗ କରି ଆମ ସମାଜ ଭିତରେ ସମାଜ ବିଜ୍ଞାନୀମାନେ ପ୍ରବେଶ କରିଛନ୍ତି ଚିକିତ୍ସା ବିଦ୍ୟାକୁ, ଯେ ବ୍ୟକ୍ତିର ବିକାଶ ହେଉ, ମୂଳ ଲକ୍ଷ୍ୟ ବ୍ୟକ୍ତିର ବିକାଶ ହେଉ, ସୁସ୍ଥ ସମାଜ ଗଠନ ହେଉ। କାରଣ ତା ପଛରେ କ'ଣ ଅଛି ମହତ୍ତ୍ୱ ରଖେ ନାହିଁ, କ'ଣ ଫଳ ଦେଉଛି ସିଏ ମହତ୍ତ୍ୱ ରଖେ। ସେଥିପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକୁ ଆମର ସମାଜ ଭିତରେ ପ୍ରବେଶ କରାଯାଇଛି। ଉପବାସ ସେମିତି ଗୋଟିଏ ଅଙ୍ଗ। ଆମେ ସାଧାରଣ ଉପବାସ ଯେତେବେଳେ କରୁଛେ, ମାଆମାନେ ଘରେ ଉପବାସ କଲାବେଳେ ଆମେ ଦେଖିଛେ ଯେ ଯେଉଁଦିନ ଉପବାସ ସେଇଦିନ ଖାଦ୍ୟ ତ୍ୟାଗ କରିଦିଅନ୍ତି। ବହୁତ ଜଣ ଅଛନ୍ତି ଯେ କାଲି ମୋର ଉପବାସ, ଆଜି ରାତିରେ ଅଧିକା ଖାଇଦେବି, ଖାଇଲେ କାଲି ପାଇଁ ମୁଁ ଚଳେଇଦେବି, ଯାହା ସମ୍ପୂର୍ଣ୍ଣ ନୀତି ବିରୋଧ। ଉପବାସର ନୀତିରେ ଏସବୁ ଜିନିଷ ଆସେ ନାହିଁ। ଉପବାସର ବି ଗୋଟେ ନିୟମ ଅଛି। ଯେଉଁଦିନ ଆମେ ଉପବାସ କରିବା ତା ପୂର୍ବଦିନ ଲଘୁ ପାକ ଆମକୁ ଗ୍ରହଣ କରିବାକୁ ପଡ଼ିବ, ବା ହାଲକା ଖାଦ୍ୟ ଖାଇବା, ବା କମ୍ ଖାଦ୍ୟ ଖାଇବା, ବା ଅଧପେଟ ଖାଇବା। ଯେଉଁଦିନ ଉପବାସ କରିବା ତା ପୂର୍ବଦିନ ଆମକୁ ଅଧପେଟ ଖାଇବା ଦରକାର। ହେଉଛି ଆଂଶିକ ଉପବାସର କଥା। ଉପବାସ ଦିନ ଆମେ ନିର୍ଜଳା ରହିପାରୁ, ସଜଳା ରହିପାରୁ, ଫଳ ଆହାରୀ ହେଇପାରୁ, ଯାହା ପାକ ଖାଦ୍ୟ ଆମେ ତ୍ୟାଗ କରିଦେଉ। ତ ଇଏ ହେଉଛି ଆଂଶିକ ଉପବାସ। ଏବଂ ତା ପରଦିନ ଉପବାସ ଯେଉଁଦିନ ସରିବ ତା ପରଦିନ ପୁଣି ଲଘୁପାକ, ତାପରେ ଆମେ ପୁଣି ସାଧାରଣ ଜୀବନରେ ଯେମିତି ଆମ ଜୀବନଚର୍ଯ୍ୟା ବା ଖାଦ୍ୟର ଶୈଳୀ ଆମେ ଖାଦ୍ୟ ଗ୍ରହଣ କରିପାରୁ। ଉପବାସ ଯଦି 3 ଦିନ କରି କରାଯାଏ, ଯେ ଯାହା ଆମେ ଉପବାସ ବୋଲି କହୁଛେ, ଆଂଶିକ ଉପବାସ ନୁହେଁ, ଆମେ ଆଂଶିକ ଉପବାସ କଥା ଚର୍ଚ୍ଚା କରୁଥିଲେ, ଉପବାସର କଥା। ଉପବାସ ପୂର୍ବଦିନ ଆମକୁ ଖାଦ୍ୟ କମ୍ ଗ୍ରହଣ କରିବାକୁ ପଡ଼ିବ। ଯେଉଁଦିନ ଉପବାସ ରହିବା ଆମେ କୌଣସି ପାକ ପଦାର୍ଥ ଗ୍ରହଣ କରିବା ନାହିଁ, ଆମେ କେବଳ ପାଣି ଗ୍ରହଣ କରିବା। ସିଏ ବି ଯେତିକି ଦରକାର ହେଉଥିବ, ଆମେ ଅଧିକା ମାତ୍ରାରେ ପାଣି ପିଇକି ଭୋକକୁ ଦବେଇ ଦେବା ପାଇଁ ଚେଷ୍ଟା କରିବା ନାହିଁ ଏବଂ ପାଣିରେ ମହୁ ବ୍ୟବହାର କରିବା। ଯଦି ଦରକାର ପଡ଼େ ଲେମ୍ବୁ, ମହୁ ଏବଂ ପାଣି ଇଏ ମିଶ୍ରିତ କରି ଗୋଟେ ଦ୍ରବଣ ତିଆରି କରି ଆକୁ ଆମେ ପିଇପାରିବା। କପେ କପେ ପିଇବା, ଅଧିକା ପିଇବା ନାହିଁ, ଅଧିକା ଥର ମଧ୍ୟ ପିଇବା ନାହିଁ। ଯେତେ ମାତ୍ରାରେ ଆମେ ନିଜକୁ ଆୟତ୍ତ କରି ରଖିବା, 3 ଥରରୁ 4 ଥର ଦିନ ଭିତରେ ଆମେ ଲେମ୍ବୁ, ମହୁ ଏବଂ ଉଷୁମ ପାଣିର ଯେଉଁ ମିଶ୍ରଣ ଅଛି ତାକୁ ବ୍ୟବହାର କରିବା। ପ୍ରଥମ ଦିନ ହୁଏତ ଟିକେ କଷ୍ଟ ଲାଗିପାରେ, ଖାଦ୍ୟ କଥା ମନ ପଡ଼ିପାରେ। ତ ପ୍ରଥମ ଦିନ ଯେତେବେଳେ ଶରୀରର ସବୁ ଅଙ୍ଗ ବିଶ୍ରାମ ନିଅନ୍ତି, କାରଣ ଆମ ଚିନ୍ତାଧାରାକୁ ପୁଣି ପହଞ୍ଚେଇବା ଦରକାର ଯେଉଁ ଅଙ୍ଗ ସେ କାର୍ଯ୍ୟ କରୁଛି। ତ ସେ କାର୍ଯ୍ୟ କରିବା ଅଙ୍ଗ ପାଖକୁ ଖବର ପହଞ୍ଚିବା ପାଇଁ ଯେ ତୁମର ଉପବାସ 24 ଘଣ୍ଟା ପ୍ରାୟ ଲାଗିଯାଏ। ତ 24 ଘଣ୍ଟା ପର୍ଯ୍ୟନ୍ତ ସେମାନେ ତାଙ୍କ କାର୍ଯ୍ୟ ଖୋଜନ୍ତି ଯେ ଖାଦ୍ୟ ଆସୁ, ଆମେ ହଜମ କରିବୁ। ତ ସିଏ ଯେତେବେଳେ ଖବର ପହଞ୍ଚିଯାଏ ତାଙ୍କ ପାଖକୁ ଯେ ତୁମ ପାଖରେ ଖାଦ୍ୟ ପହଞ୍ଚିବ ନାହିଁ, ତୁମେ ଉପବାସରେ ଅଛ, ତୁମ କାର୍ଯ୍ୟରୁ ବିରତି ଦିଆଯାଇଛି, ସେତେବେଳେ ସେମାନଙ୍କର ମଧ୍ୟ ସ୍ପୃହା କମିଯାଏ। ଆକୁ କୁହନ୍ତି ଯେ ଯେଉଁ ଆମେ ସାଇକୋଲୋଜି କଥା କହୁଥିଲେ, ଫିଜିଓଲୋଜି, ସାଇକୋଲୋଜି, ବା ପ୍ରତ୍ୟେକ ଅଙ୍ଗର ଗୋଟେ ମନସ୍ତତ୍ଵ ଅଛି। ତ ଯେପର୍ଯ୍ୟନ୍ତ ଆମେ ଖାଦ୍ୟ ନ ଦେଇଛେ, ଠିକ୍ ଖାଦ୍ୟ ସମୟରେ ସେମାନଙ୍କର ମନସ୍ତତ୍ଵ କାମ କରେ। ସେମାନେ ଖୋଜନ୍ତି ଖାଦ୍ୟ ବା ସେମାନେ ଖୋଜନ୍ତି କାମ। ଖାଦ୍ୟ ଆସିଲେ ଆମେ ପାଚନ କରିବାର କ୍ରିୟା କରିବୁ ବା ଆମ କାମ ଆମେ କରିବୁ। 24 ଘଣ୍ଟା ଭିତରେ ତାଙ୍କର ମନସ୍ତତ୍ଵ ବଦଳିଯାଏ ଏବଂ ସେମାନେ ଜାଣିପାରନ୍ତି ଆମେ ବିଶ୍ରାମରେ ଅଛୁ ବା ଆମକୁ ଯେଉଁ ମୁଖ୍ୟ କାମ ଥିଲା ସେ ମୁଖ୍ୟ କାମରୁ ଆମକୁ ବିଚ୍ୟୁତ କରାଯାଇଛି। ବର୍ତ୍ତମାନ ଆମର କାମ ହେଉଛି ଆମେ ନିଜେ ନିଜକୁ ସଫା କରିବା। 3 ଦିନ ପର୍ଯ୍ୟନ୍ତ ଆମକୁ ଯାହା ପାଣି, ମହୁ ଏବଂ ଲେମ୍ବୁ ପିଇବା ଦରକାର। ତାପରେ ଯେତେବେଳେ ଆମର ଉପବାସ ଆମେ ତ୍ୟାଗ କରୁଛେ, ସେତେବେଳେ ଆଉ କୌଣସି କଠିନ ପଦାର୍ଥ ଆମେ ଖାଇବା ନାହିଁ। ସୁପ, କୌଣସି ଫଳ ରସ କିମ୍ବା ପନିପରିବାର ରସରୁ ଆମେ ଆରମ୍ଭ କରିବା। 2 ଦିନ ପର୍ଯ୍ୟନ୍ତ ଆମକୁ କେବଳ ରସରେ, ତାପରେ ସେମି ସଲିଡ଼, ତାପରେ ସଲିଡ଼। ଏବଂ ଏଇ 3 ଦିନିଆ ଯେଉଁ କ୍ରିୟା ଆମେ କରୁଛେ, ଆମେ ମାସରେ ଥରେ କଲେ ମଧ୍ୟ ଚଳିବ। ଯାହା ଯେଉଁମାନଙ୍କର କନଷ୍ଟିପେସନ୍ ଅଛି ବା ପେଟ ଯନ୍ତ୍ରଣାରୁ ଅନେକ ଗୁଡ଼ିଏ ରୋଗ ସେମାନଙ୍କୁ ଗ୍ରାସ କରୁଛି, ଯେ ସେମାନେ ବହୁତ ସମୟରେ ଦ୍ୱାଇ ଦିଅନ୍ତି ଯେ ମୁଁ ପେଟ ରୋଗୀ, ତେଣୁ ନ ଖାଇଲେ ମୋ ଦେହ ଖରାପ ହେଇଯିବ, ଯାହା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ଉପବାସରେ ଶରୀର ଭିତରେ ଏତିକି ଏନଜାଇମ୍ ଆଉ କେମିକାଲ ଅଛି ଯାହା ଶରୀରକୁ ସୁସ୍ଥ କରି ରଖିବା ପାଇଁ ଯଥେଷ୍ଟ। ବହୁତ ସମୟରେ ଆମେ ଖାଦ୍ୟ ଗ୍ରହଣ କରୁ, ଖାଦ୍ୟର ସାର ବିଭିନ୍ନ ପ୍ରକାର ରସ ସୃଷ୍ଟି କରେ। ଯଦି ଆମେ 3 ଦିନ ପର୍ଯ୍ୟନ୍ତ ଶରୀରକୁ ବିଶ୍ରାମ ଦେଉଛେ ବା ଖାଦ୍ୟ ଗ୍ରହଣ ନ କରୁଛେ, କୌଣସି କୁପ୍ରଭାବ ଶରୀର ଉପରେ ପଡ଼ିବ ନାହିଁ, ବରଂ ସୁପ୍ରଭାବର ବୃଦ୍ଧି ହେବ। ଆମର ପ୍ରତ୍ୟେକଟି କୋଷ ସେତିକି ଶକ୍ତିଶାଳୀ ହେଇଯିବେ, ସେତିକି ସକ୍ଷମ ହେଇଯିବେ ବାହ୍ୟ ଶତ୍ରୁ ସହିତ ଲଢ଼ିବା ପାଇଁ, ଶରୀରକୁ ସୁସ୍ଥ ରଖିବା ପାଇଁ। ତ ଯେଉଁମାନଙ୍କର କନଷ୍ଟିପେସନ୍ ଅଛି, ପୂର୍ଣ୍ଣ ଉପବାସ କରିପାରନ୍ତି ବା ଆଂଶିକ ଉପବାସ ନିହାତି କରିବା ଦରକାର। ତ ଯେଉଁ ଉପବାସର କ୍ରିୟା କନଷ୍ଟିପେସନ୍ ପେସେଣ୍ଟମାନଙ୍କ ପାଇଁ ବିଭିନ୍ନ କ୍ରିୟା କଥା ଆମେ ଚର୍ଚ୍ଚା କରୁଛେ, ଆଗକୁ ମଧ୍ୟ ଚର୍ଚ୍ଚା କରିବା। ଉପବାସ ମଧ୍ୟ ଗୋଟେ ପ୍ରକାର କ୍ରିୟା, ଯେଉଁ କ୍ରିୟା କଲେ ଆମର କନଷ୍ଟିପେସନର ଯେଉଁ କୋଷ୍ଠକାଠିନ୍ୟତା ଅଛି ସେଥିରୁ ଆମକୁ ମୁକ୍ତି ମିଳିବ।
ଦେଖିବା ଚିଠି ଜରିଆରେ ଆଉ କ'ଣ ପ୍ରଶ୍ନ ଜାଣିବାକୁ ଚାହିଁଛନ୍ତି। ତାଙ୍କର ଦ୍ୱିତୀୟ ପ୍ରଶ୍ନ ରହିଛି କୃଷ୍ଣବେଣୀ ସାର୍ଙ୍କର, ଆଉ ଗୋଟିଏ କଥା, ମୋର ବଡ଼ ଝିଅର ଜ୍ୱର ହୋଇଥିଲା, ତାର ବୟସ ହେଉଛି 46 ବର୍ଷ। ଔଷଧ ଖାଇଲା, ଔଷଧ ଖାଇଲା ପରେ ଇଞ୍ଜେକ୍ସନ୍ ମଧ୍ୟ ନେଲା, ଜ୍ୱର କମିଗଲା ବହୁତ କଷ୍ଟରେ, କିନ୍ତୁ ଜ୍ୱର ଭଲ ହେଇଥିଲା। କିନ୍ତୁ ଜ୍ୱର ଭଲ ହେଲା ପରେ ତାର ଆଖିର ଦୃଷ୍ଟିଶକ୍ତି କମିଗଲା। କ'ଣ ପାଇଁ ଏପରି ହେଲା? କ'ଣ କରିବାର ଆବଶ୍ୟକତା ରହିଛି ତା ଦ୍ୱାରା ସେ ଭଲସେ ଦେଖିପାରିବ?
ଜ୍ୱର ପାଇଁ ବହୁତ କମ୍ ଏମିତି କାରଣ ଅଛି, ଯେତେବେଳେ ଅନ୍ୟ କୌଣସି କାରଣ ପାଇଁ ଶରୀରରେ ଥିବା ଚକ୍ଷୁ ଭଳି ସୂକ୍ଷ୍ମ ଅଙ୍ଗ ଉପରେ କୁପ୍ରଭାବ ପଡ଼େ। ଆମେ ସାଧାରଣତଃ ଦୁଇଟି କଥା ଜାଣୁ, ଯେତେବେଳେ ରକ୍ତଚାପ ବୃଦ୍ଧି ହୁଏ ସେତେବେଳେ ଦୃଷ୍ଟିଶକ୍ତି ଉପରେ ପ୍ରଭାବ ପଡ଼େ। ଯେତେବେଳେ ମେରୁଦଣ୍ଡର ସର୍ଭାଇକାଲ ପ୍ୟାସେଜ ବା ଠିକ୍ ବେକ ପଛ ପାଖରେ ଥିବା ହାଡ଼ ତା ଉପରେ କୌଣସି ପ୍ରଭାବ ପଡ଼େ, ସେତେବେଳେ ଆଖି ଉପରେ ପ୍ରଭାବ ପଡ଼େ ବା ଦୃଷ୍ଟିଶକ୍ତି ଉପରେ ସିଧାସଳଖ ପ୍ରଭାବ ବିସ୍ତାର କରିବା ପାଇଁ ଦୁଇଟି ମୁଖ୍ୟ କାରଣ। ଏବଂ ଏବେ ଯେଉଁ ଡାଇବେଟିକ୍ ବା ଡାଇବେଟିସ୍ ରୋଗ ପଶିଛି, ମଧୁମେହତା ପାଇଁ ମଧ୍ୟ ଅନେକ ସମୟରେ ଚକ୍ଷୁ ରୋଗ ଦେଖାଦେଉଛି। ଜ୍ୱର ପରେ ସେ ଡାଇବେଟିକ୍ ଟେଷ୍ଟ କରିଛନ୍ତି ନା ନାହିଁ, ତାଙ୍କର ସୁଗର ଲେବୁଲ୍ କ'ଣ ଅଛି ତାକୁ ଦେଖିବା ଦରକାର। ଯଦି ମଧୁମେହ ଦ୍ୱାରା ପୀଡ଼ିତ ହେଇଥିବେ ତାହେଲେ ମଧ୍ୟ ଦୃଷ୍ଟିଶକ୍ତିରେ ପ୍ରଭାବ ପଡ଼ିବ, କୁପ୍ରଭାବ ପଡ଼ିବ, ଦୃଷ୍ଟିଶକ୍ତି କମିଯିବ ବା ଅନେକ ଗୁଡ଼ିଏ କାରଣ ଅଛି। କେତେବେଳେ ଗ୍ଲୁକୋମା କର୍ଡ଼ରେ ପ୍ରୋବ୍ଲେମ୍ ଆସେ, କେତେବେଳେ ରେଟିନାରେ ପ୍ରୋବ୍ଲେମ୍ ଆସେ। ତେଣୁ ଦେଖେଇ ଦେବା ଦରକାର, ପରୀକ୍ଷା କରେଇ ଦେବା ଦରକାର ଯେ ମଧୁମେହ ତାର କାରଣ କି ନାହିଁ। ସର୍ଭାଇକାଲ ପ୍ରୋବ୍ଲେମ୍ ଯେତେବେଳେ ରହୁଛି ବା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ରହୁଛି, ସ୍ପଣ୍ଡିଲାଇଟିସ୍ର ମଧ୍ୟ ଆଖି ଉପରେ ପ୍ରଭାବ ଅଛି ଏବଂ ତାର ପ୍ରଭାବ ହେଉଛି ଯେ ଆଖି ଲାଲି ହେବ, ଆଖି ଇନଫେକ୍ସନ୍ ହେବ, ଆଖି କୁଣ୍ଡେଇ ହେବ, ଆଖି ଭାରି ଭାରି ଲାଗିବ। ଏମିତି ଅନେକ ଗୁଡ଼ିଏ କାରଣ ପରେ ଦୃଷ୍ଟିଶକ୍ତିରେ ହ୍ରାସ ଘଟେ। ତେଣୁ ଯେଉଁ କାରଣ ବିଷୟରେ ସେ ଆଲୋକପାତ କରିନାହାନ୍ତି, କେବଳ ଆଖିର ଦୃଷ୍ଟିଶକ୍ତି କଥା କହିଛନ୍ତି। ଯାହା ପ୍ରାକୃତିକ ଚିକିତ୍ସା ବା ଯୋଗିକ କ୍ରିୟା, ଅନେକ ଗୁଡ଼ିଏ କ୍ରିୟା ଅଛି ଯାହା ଚକ୍ଷୁ ଯେଉଁ ଆଖିର ଶକ୍ତି ବୃଦ୍ଧି କରିବା ପାଇଁ, ଦୃଷ୍ଟିଶକ୍ତି ବୃଦ୍ଧି କରିବା ପାଇଁ ଏବଂ ଆଖିକୁ ବାନ୍ଧି ରଖିଥିବା ତନ୍ତୁ ଗୁଡ଼ିକୁ ସବଳ କରି ରଖିବା ପାଇଁ, ଦ ଗଟିଂ, ଯାହା ଡୋଳାଟିକୁ ବାନ୍ଧି ରଖିଛି, ଯେଉଁ ସ୍ନାୟୁ ଗୁଡ଼ିକ ଚାରିପଟେ ଅଛି ଆଖି ଚାରିପଟେ, ତାକୁ ସତେଜ ରଖିବା ପାଇଁ ଏବଂ ଆକ୍ଟିଭ ରଖିବା ପାଇଁ, ସକ୍ରିୟ ରଖିବା ପାଇଁ କିଛି ବ୍ୟାୟାମର ଅଭ୍ୟାସ ଅଛି, ଯାହାକୁ ଆମେ କହୁଛେ ଭି ସେଫ୍ ମୁଭମେଣ୍ଟ। ଗୋଟେ ବଲ୍କୁ ଧରିକି ଆମେ ଫ୍ଲୋରରେ ପକାଇବା, ଭି ସେପ୍ରେ ବଲ୍ ଯାଉଥିବ ଏବଂ ବଲ୍ ସହିତ ଆଖି ଦୃଷ୍ଟି ଶକ୍ତିର ଚଳନ ହେଉଥିବ, ଯାହାଦ୍ୱାରା ଆଖିର ଯେଉଁ ଗଟିଂ ଅଛି ସେ ଗଟିଂ ଗୁଡ଼ିକ ଷ୍ଟ୍ରେନ୍ଥେନ୍ ହେବ। ଦ୍ୱିତୀୟ, କ୍ରିଷ୍ଟାଲ ଟ୍ରିଟମେଣ୍ଟ ବା କ୍ରିଷ୍ଟାଲ ବଲ୍ବ ଯାହା ମିଳୁଛି ଆଜିକାଲି, କ୍ରିଷ୍ଟାଲ ବଲ୍ ମିଳୁଛି। କ୍ରିଷ୍ଟାଲ ବଲ୍କୁ ଆଣିକି ତ୍ରାଟକ ବା ଲୟ ଯୋଗର ଅଭ୍ୟାସ କରିବା। ଯେତେବେଳେ କୌଣସି ଆଲାଇନମେଣ୍ଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ଆଖିରେ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ବାଇନାକୁଲର ଭିସନ୍ ଅଛି ସେମାନେ ମଧ୍ୟ କରିପାରିବେ। ଛୋଟ ପିଲାମାନେ ଯେଉଁମାନଙ୍କର ଡ୍ରାଇନେସ୍ ଆସୁଛି ଆଖିରେ, ସେମାନେ ମଧ୍ୟ କରିପାରିବେ। ବହୁତ ସମୟରେ ଆଖିରେ ଇନଫେକ୍ସନ୍ ଆସୁଛି because of sinusitis, ବା ଯେତେବେଳେ ଥଣ୍ଡା ରହୁଛି, ପାଣି ଜମିକି ରହୁଛି ସାଇନସ୍ ପ୍ୟାସେଜରେ, ସେତେବେଳେ ମଧ୍ୟ ପିଲାମାନଙ୍କର ଦୃଷ୍ଟିଶକ୍ତିରେ ପ୍ରଭାବ ପଡ଼େ। ତ ଏ ପ୍ରକାର ଯଦି ରୋଗ ଅଛି, ଯାହାକୁ ଆମେ କହିଲେ ଯେ crystal ball exercise or crystal treatment, ଗୋଟେ କ୍ରିଷ୍ଟାଲ ବଲ୍ ଠିକ୍ ଆଖିର ହାଇଟ୍ରେ ରହିବା ଦରକାର ଏବଂ ତାକୁ ସାମ୍ନାରେ ରଖି ତାର ଯେଉଁ ଦୂରତ୍ୱ ଆମେ କହୁ 2 ହାତ, ଅତି ବେଶୀରେ 2 ହାତ ଦୂରରେ ବଲ୍ଟିକୁ ରଖିବେ ଏବଂ ସିଧା ଦୃଷ୍ଟି ନିକ୍ଷେପ କରିବେ କ୍ରିଷ୍ଟାଲ ବଲ୍କୁ। କେତେବେଳେ ପର୍ଯ୍ୟନ୍ତ ଦେଖିବେ ନା ଯେତେବେଳେ ଆଖି ୱାଟେରୀ ନ ହେବ ବା ଆଖିରେ ଯେପର୍ଯ୍ୟନ୍ତ ପାଣି ନ ଆସିଛି ସେ ପର୍ଯ୍ୟନ୍ତ ଆଖି ପତା ନ ପକେଇ ଆମେ ସିଧାସଳଖ କ୍ରିଷ୍ଟାଲ ବଲ୍କୁ ଦେଖିବା, ଯାହାକୁ ଆମେ କହୁଛେ ପାର୍ଟ ଅଫ୍ ତ୍ରାଟକ, ପାର୍ଟ ଅଫ୍ ଲୟ ଯୋଗ। ଯେତେବେଳେ ଲୟ ଯୋଗ ଆମେ କରୁଛେ ସେତେବେଳେ ଦୃଷ୍ଟିଶକ୍ତିରେ ବୃଦ୍ଧି ଆସିବ। ଶିବାମ୍ବୁ ଚିକିତ୍ସାକୁ ଯିବା। ସକାଳର ଯେଉଁ ପରିସ୍ରା ଅଛି ସେ ପରିସ୍ରାର ପ୍ରଥମ ଭାଗ କିଛି ଛାଡ଼ିଦେବା, ମଝି ଭାଗରେ ଯେଉଁ ପରିସ୍ରା ରହିଲା ତାକୁ ସଂଗ୍ରହ କରିବା, ଶେଷ ଭାଗ ମଧ୍ୟ ଛାଡ଼ିଦେବା। ମାଟି ପାତ୍ର ସବୁଠୁ ଉତ୍କୃଷ୍ଟ ପାତ୍ର। ମାଟି ପାତ୍ରରେ ତାକୁ ସଂଗ୍ରହ କରି ରଖିବା ଏବଂ 15-20 ମିନିଟ୍ ରହିବା ପରେ ଯେଉଁ ହାର୍ଡ଼ ପାର୍ଟିକଲ୍ସ ଅଛି ୟୁରିନ୍ରେ ସେସବୁ ତଳେ ବସିଯିବା ପରେ ଉପରୁ ଉପରୁ ଆମେ ପରିସ୍ରା ସଂଗ୍ରହ କରିପାରିବା ବା ଆମେ ଡ୍ରପର୍ ୟୁଜ୍ କରିପାରିବା। ଡ୍ରପର୍ରେ ୟୁରିନ୍ ଆଣି ଆମେ ଆଖିରେ ଦି ଦି ବୁନ୍ଦା ଯଦି ଆମେ ଶିବାମ୍ବୁକୁ ପ୍ରୟୋଗ କରୁଛେ, ଯେକୌଣସି ପ୍ରକାର ଆଖିରେ ଅସୁବିଧା ହେଇଥାଉ, ଆଖିର ଯତ୍ନ ନେବା ପାଇଁ ସେତିକି ସଫିସିଏଣ୍ଟ ବା ସେତିକି ଆମର ସକାରାତ୍ମକ ଭାବରେ କାମ କରିବ। ତେଣୁ ଶିବାମ୍ବୁ ଚିକିତ୍ସା କୌଣସି ପ୍ରକାର ମନ ଭିତରେ କୌଣସି ସନ୍ଦେହ ନ ରଖି ଆମେ ଯଦି କେବଳ ଶିବାମ୍ବୁ ଚିକିତ୍ସା କରୁ, ନିଶ୍ଚିନ୍ତ ଭାବରେ ଦୃଷ୍ଟିଶକ୍ତିର ଯେଉଁ ଆମର କମିଯାଇଛି ଦୃଷ୍ଟିଶକ୍ତି ବା କ'ଣ ହେଇଛି ସେ ସଠିକ୍ ଲେଖିନାହାନ୍ତି, କିନ୍ତୁ ଯେଉଁମାନଙ୍କର ଦୃଷ୍ଟିଶକ୍ତି କମୁଛି ବା ଆଖିରେ କୌଣସି ପ୍ରକାର ଅସୁବିଧା ଅଛି ସେମାନେ ଶିବାମ୍ବୁ ପ୍ରୟୋଗ କରିପାରିବେ। ଶେଷ ପ୍ରକ୍ରିୟା ଯାହାକୁ ଆମେ ବ୍ୟବହାର କରିପାରିବା ଆଖି ପାଇଁ, ଆଖିର ଯତ୍ନ ନେବା ପାଇଁ। ଯେଉଁମାନଙ୍କର ଆଖି ଖରାପ ହେଇଛି ବା ନ ହେଇଛି ବା ଯେଉଁମାନେ ଚାହୁଁଛନ୍ତି ଯେ ପ୍ରତିକାର କରିବା ପାଇଁ, ଆଖିର ଦୃଷ୍ଟିଶକ୍ତି ଫେରେଇବା ସହିତ ପ୍ରତିକାରର ଶ୍ରେଷ୍ଠ ଉପାୟ, ଯେତେବେଳେ ଆମେ ସକାଳୁ ଶଯ୍ୟା ତ୍ୟାଗ କରୁଛେ, ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଆମେ ଯାହାକୁ କହୁଛେ ବାସି ଛିପ ବା ଯେଉଁ ସାଲାଇଭା ଅଛି, ପାଟିରେ ଯେଉଁ ନାଳ ସୃଷ୍ଟି ହୁଏ, ସେ ନାଳକୁ ନେଇ ଆଖିରେ ଯେମିତି ଆମେ କଜଳ ଲଗାଉ, ଦି ଆଖିରେ ସେମିତି କଜଳ ଭଳି ଧାରଣ କରିବା, ଯାହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହେବ। ଏବଂ ଏଇ ଯେଉଁ ନାଳ ଲଗେଇବାର କଥା, ସାଲାଇଭାରେ ବହୁତ ଗୁଡ଼ିଏ ଏମିତି ଆଣ୍ଟିବାୟୋଟିକ୍ ଅଛି ଯାହା ଆଖିକୁ ପ୍ରୋଟେକ୍ସନ୍ ଦିଏ ୱିଦାଉଟ୍ ଏନି, ଯାହାକୁ ଆମେ କହୁଛେ ଏନି ରିଆକ୍ସନ୍, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ବ୍ୟବହାର ଆମେ କରିପାରିବା ଛିପକୁ। ସେ ବାସି ଛିପ ଯେଉଁ ପିଲାମାନେ ବି ଅଛନ୍ତି, ପିଲାମାନଙ୍କୁ ଅଭ୍ୟାସ କରାଇଲେ ବି କୌଣସି ତା'ର ଦୁର୍ଗୁଣ ନାହିଁ ବା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏବଂ ଯେଉଁମାନଙ୍କର ଦୃଷ୍ଟିଶକ୍ତି କମିଛି, ଦୃଷ୍ଟିଶକ୍ତିରେ ମଧ୍ୟ ଉନ୍ନତି ହେବ। ତ ଯେଉଁ ସାଲାଇଭା ଅଛି ସକାଳର ମର୍ଣ୍ଣିଂର, ତାକୁ ବ୍ୟବହାର କରିବା ଦରକାର।
ଆଜ୍ଞା ଗୁରୁଜୀ, ବିଭିନ୍ନ ଉପାୟ ଆପଣ କହିଛନ୍ତି, ଆଶା ଯେ ସେସବୁ ଉପାୟ ସେ ଅବଲମ୍ବନ କରିବେ। ତେବେ ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବୁ। ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ରୋମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନର ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।